କାରକୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଆଖି ବୁଜିଛନ୍ତି 2 ଜଣ। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ବୌଦ୍ଧ ଥାନା ତେଲିବନ୍ଧ ଗ୍ରାମ ନିକଟରେ କୌଣସି ଅଜଣା ଗାଡ଼ି ଧକ୍କାରେ ଗୋଟିଏ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ କାରରେ ଥିବା 2 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ଭୋର 5ଟା ସମୟରେ ବୌଦ୍ଧ ପଟୁ ସୋନପୁର ଆଡୁ ଯାଉଥିବା ଏକ କାର କୌଣସି ଅଜଣା ଗାଡ଼ି ତାକୁ ପଛପଟୁ ଧକ୍କା ଦେଇଥିଲା। ଗୋଟିଏ କାରକୁ କୌଣସି ଅଜଣା ଗାଡ଼ି ପଛପଟୁ ଧକ୍କା ଦେଇଥିଲା। ଫଳରେ କାରଟି ରାସ୍ତା ପାର୍ଶ୍ୱର ବିଲ ମଧ୍ୟକୁ ପଶିଯାଇଛି। କାରରେ ଥିବା 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଡାକ୍ତରଖାନାକୁ ପଠାଇଥିଲେ। ହେଲେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଉଭୟ ମୃତକଙ୍କ ପରିଚୟ ମିଳିପାରିନାହିଁ। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କର ଜୀବନ ଚାଲିଯାଇଛି। କାରକୁ ପଛପଟୁ ଧକ୍କା ଦେଇଛି ଏକ ଅଜଣା ଗାଡ଼ି। ତେବେ ଦୁର୍ଘଟଣା ଦେଖି ଲାଗୁଛି ପଛପଟୁ କୌଣସି ବଡ଼ ଗାଡ଼ି ଧକ୍କା ଦେଇଛି, ଯାହାଫଳରେ କାରଟି ସମ୍ପୂର୍ଣ୍ଣ ରୂପେ ପଛପଟୁ ଚୁରମାର ହୋଇଯାଇଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।